ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆସନ୍ତୁ ଯିବା, ଆଜି ଗୋଟେ ପକ୍ଷୀ ବସା ଦେଖିବା, ଯାହାକି ଟେଣ୍ଟୁଆ ପକ୍ଷୀ ବୋଲି କହୁଛନ୍ତି। ଯାହାକି ମୁଁ ଟେଣ୍ଟୁଆ ପକ୍ଷୀ ଆପଣଙ୍କୁ ଦେଖେଇବି। ସେ ପକ୍ଷୀ ତ ଦେଖେଇ ହେବନି, ପଳେଇବ ଉଡ଼ିକିରି, କିନ୍ତୁ ତା ବସା ଦେଖେଇବି ଆଉ ସେ କେମିତି ଆବାଜ କରୁଛି ତାଙ୍କୁ ଦେଖେଇବି। ଆପଣମାନଙ୍କୁ ଯଦି ପସନ୍ଦ ଅଛି ତାହେଲେ ପକ୍ଷୀ ବସା ଦେଖିବାକୁ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। କମେଣ୍ଟରେ ଜଣାନ୍ତୁ କେଉଁ ସେ ପକ୍ଷୀ ଦେଖିବାକୁ ଆପଣଙ୍କୁ ଭଲ ଲାଗେ। ସେ ପକ୍ଷୀ ବସା ନିଶ୍ଚୟ ଆପଣଙ୍କୁ ମୁଁ ଦେଖେଇବି ମୋ ବ୍ଲଗ୍ରେ। ତାହେଲେ ଚାଲନ୍ତୁ ଯିବା, ଦେଖିବା ସେ ପକ୍ଷୀ କେଉଁଠି ବସା କରିଛି। ଆମ ପଦରେ ବସା କରିଛି, ଆମେ ଯାଉଛୁ ଦେଖିବାକୁ। ଚାଲନ୍ତୁ ଯିବା, ଦେଖିବା। ଦେଖନ୍ତୁ, ଇଏ ଚଣ୍ଡିଖୋଲ ଡ୍ୟାମ୍ ପାଖାପାଖି ପଳେଇ ଆସିଲାଣି। ମୁଁ ଟେଣ୍ଟୁଆ ଘରେ ଆପଣଙ୍କୁ ଯେଉଁ ଦେଖେଇବି ପକ୍ଷୀ ବସା ବୋଲି କହୁଥିଲି, ମୁଁ ଟେଣ୍ଟୁଆ ପକ୍ଷୀ ବସା ଦେଖେଇବି। ଆସନ୍ତୁ। ଗୋଟେ ଆମର ଏଇଟା ବିଲଟା, ଏପଟଟା ଆମର ବିଲ। ଏଠି ଇଟା ଗୋଟେ ଭାଟି କରିଛି ଆମ ସାନ ଭାଇ, ସେ ଇଟା ନେଇନି ଏଠି ଜମା ହେଇଛି। ଆଉ ଏପଟେ ସବୁ ବାଉଁଶ ଗଛ, ଅନ୍ୟାନ୍ୟ ଗଛପତ୍ର ଅଛି। ଏପଟେ ଆମର ଶାଗୁଆନୀ ଗଛ, ଶାଗୁଆନୀ ଗଛ ଗୁଡ଼ାକ ସବୁ ଅଛି ଏପଟେ ଦେଖନ୍ତୁ। ଆଉ ସେପଟେ ଚଣ୍ଡିଖୋଲ ଡ୍ୟାମ୍ ପାଣି ଦେଖାଯାଉଛି। ଚାଲନ୍ତୁ ଏଇ ରାସ୍ତାରେ ଯିବା। ଯେଉଁ ଏପଟେ ଗୋଟେ ଗୋଟିକିଆ ଶାଗୁଆନୀ ଗଛ ଦେଖାଯାଉଛି, ବଡ଼ ଗଛଟା, ସେ ପାଖାପାଖି ଟେଣ୍ଟୁଆ ବସାଟା ଅଛି। ମୁଁ ଆପଣଙ୍କୁ ଦେଖେଇବି ସେ ଅଛି କି କୁଆଡ଼େ ପଳେଇଛି। ମାନେ ଆମକୁ ଦେଖୁ ଦେଖୁ ସେ ପଳେଇବ, ଆମେ କିଛି ଜାଣିପାରିବାନି, ସେ ପକ୍ଷୀ ପଳେଇବ। ଏ ରାସ୍ତାରେ ଚାଲନ୍ତୁ ଯିବା, ଦେଖିବା। ଆସନ୍ତୁ ଆସନ୍ତୁ। ସେ ଥିବ, ନହେଲେ ଉଡ଼ିକିରି ପଳେଇବ। ଗୋଟେ ଥିଲା, ସିଏ ଏବେ ଚାଲିବାକୁ ଲାଗିଲା। ଦେଖନ୍ତୁ, ଚାଲିବାକୁ ଲାଗିଛି ସିଏ। ଗୋଟେ ଚାଲି ଚାଲି ଯିବ, ଧୀରେ ଧୀରେ ଚାଲୁଛି। ଗୋଟେ ସେପଟକୁ ଚାଲି ଚାଲି ଯାଉଛି। ଦେଖନ୍ତୁ, ତା ମା ଏଇଠି ସେ ଗଛ ପାଖାପାଖି ପଳେଇଲାଣି। ଏଠି ଗଛ ପାଖାପାଖି ଗଲାଣି ଦେଖନ୍ତୁ। ଗଛ ପାଖରେ ଯାଇକି ସେ ରହିଗଲାଣି। ଆସନ୍ତୁ ଯିବା, ତା ଘର ଦେଖିବା, କେମିତି ସେ ଘରା କରେ ଆଉ କେମିତି ସେ ଛୁଆ କରେ, ମୁଁ ଆପଣଙ୍କୁ ଦେଖିବି। ସେ ତ ସେପଟେ ପଳେଇଲାଣି ଟେଣ୍ଟ। ଦେଖନ୍ତୁ, ଦେଖିବି ତା ଘର କେମିତି ସେ ଯାଇକି ପକ୍ଷୀ ସେପଟେ ସେପଟେ ତୁନିକି ରହିଲାଣି। ସେ ତା ଘରଟା ଏଠି ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଅଣ୍ଡାଟା ଆପଣ ଦେଖିପାରୁଛନ୍ତି କି ନ ଦେଖିପାରୁଛନ୍ତି? ଦେଖନ୍ତୁ କେମିତି ଦେଖାଯାଉଛି ତା ଅଣ୍ଡାଟା। ଏଠି ଦେଖନ୍ତୁ ତା ଅଣ୍ଡା। ଏଠି ଅଛି ଚାରିଟା ଅଣ୍ଡା। ଚାରିଟା ଅଣ୍ଡାରେ ସେ ଉଷୁମେଇକି ବସୁଛି ଡେଲି। ହଉ, ସେଠି ସେ ଯାଇକିରି ବସିଛି, ତୁନିକିରି ରହିଛି ସେଠି, ଦେଖାଯାଉନି। ଆଉ ଏପଟଟା ଗୋଟେ ଇଟା ଭାଟି ଥିଲା, ଏପଟା ଇଟା ଯାକ ନେଇଯାଇଛନ୍ତି। ସେପଟେ ଆମର ଗୋଟେ କୂଅ ଅଛି। ଏପଟେ ସେ ମିନାପୁର ରାସ୍ତା। ଏମିତି ଘଞ୍ଚ ଜଙ୍ଗଲ, ଜଙ୍ଗଲ ତ କିଛି ନୁହେଁ, ଇଏ ପଦରମାଳ, ବିଲମାଳ, ଯାହାକି ବିଲମାଳ ଇଏ ଅଛି ଗଛଟା। ଆଉ ଏଠି ସେ ଘର କରିଛି। ଏଇ ପକ୍ଷୀ ବସା ଦେଖିବାକୁ ଚାହୁଁଛନ୍ତି ଆଉ ପକ୍ଷୀ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିଦେବେ। ମୁଁ ନିଶ୍ଚୟ ଆପଣ କମେଣ୍ଟ କଲେ ମୁଁ ନୂଆ ନୂଆ ପକ୍ଷୀ ବସା ଦେଖିକି ଜଙ୍ଗଲରୁ ନିଶ୍ଚୟ ମୁଁ ଆପଣଙ୍କ ଦେଖାଇ ପାରିବି। ଦେଖନ୍ତୁ, ସେ ପକ୍ଷୀ ଆସିଗଲା ପୁଣି। ତାର ଆବାଜ କେମିତି ଶୁଣନ୍ତୁ। ଦେଖନ୍ତୁ ତା ଆବାଜ କେମିତି, ସେ ଆବାଜ କେମିତି ଟେଁ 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 କରୁଛି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।